ହାଇ ଗାଇସ୍, ଆଜି ଆମେ ଆସିଛୁ ନ୍ୟାସନାଲ୍ କ୍ରାଫ୍ଟ ମେଳା। ଆକ୍ଚୁଆଲି ଏଠି ଓଡ଼ିଶାର ଯେତେକ ସବୁ କ୍ରାଫ୍ଟ ଗୁଡ଼ା, ସାମାନ ଗୁଡ଼ା ହେଲା, ପଟ୍ଟଚିତ୍ରଠୁ ଆରମ୍ଭ କରିକି ଡ୍ରେସ୍ ମ୍ୟାଟେରିଆଲ୍, ଏଭ୍ରିଥିଙ୍ଗ ସବୁ ଏଠି ମେଳା ଟାଇପ୍ର ଆସି ପଡ଼େ, ଦେଖିପାରୁଥିବେ।
ଭଲସେ ବୁଲେଇକି ଦେଖ।
ଗୋଟେ ନୂଆ ପିଲାଟା ଆସିଛି, ଡିଜେ ଶରଣମ ଭଜେ ଭଜେ। ଆଉ ଆକୁ ତ ଆମେ ଚିହ୍ନିଥିବା ଆଜ୍ ୟୁଜୁଆଲ୍।
ଓଡ଼ିଶାରେ ହଲଚଲ ଖେଳେଇଥିବା।
ହଇଚଇ ଖେଳେଇଥିବା, ହଇଚଇ କରିଥିବା।
ତ ଏଇଟା ଆକ୍ଚୁଆଲି ଜନତା ମଇଦାନରେ ଅଛି, ହେଉଛି ଆଉ ଏବେ କିଛି ଦିନ ଚାଲିବ, ତ ଆପଣମାନେ ଆରାମସେ ଆସିକି ଦେଖିପାରିବେ। ତ ଏଇ ଜାଗାରେ ଓଡ଼ିଶାର ଯେତେକ ଫେମସ୍ ବାଲା ଫୁଡ଼୍ ସବୁ ଅଛି, ସବୁ ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ତ ଏଇଟା କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା। ଦେଖନ୍ତୁ, ପତ୍ରପୋଡ଼ାର ଆକ୍ଚୁଆଲି ଚିକେନ୍ ଗୁଡ଼ା ଏଗୁଡ଼ା।
ଆମର ପିଲାମାନେ ଆସିକି ଖାଲି ଫଟୋ ଉଠେଇବା ପାଇଁ, ପୁରା ଫଟୋ ଉଠେଇକି ଖେଳ କରିବେ।
ଯିବା ଉପରକୁ ଯାଇ କହିଲୁ, ଦେଖେ ଏଇଠି ମତେ ସେ ଯୋଉ ଝିଅଟା ଚାଲି ଯାଉନା।
କୋଉଟା ସେ? କୋଉଟା?
ସେଇ ଯାଇ ଯିବ।
ମତେ ନୁହଁ, ତତେ ଯିବାକୁ।
ମୁଁ ଯିବିନି ତ, ଚାନ୍ସ ନାହିଁ।
ଘରେ ସଜେଇବା ପାଇଁ ବହୁତ ଭଲ ନା, ରୁମ୍ରେ ସଜେଇବା ପାଇଁ। ତାର ପ୍ରୋସିଜର କେମିତି, କେଉଁଥିରୁ ତିଆରି ହେଉଛି ସେ ଜିନିଷ ଗୁଡ଼ାକ।
ତ ଏଗୁଡ଼ା ସବୁ ଦୁଇ ଜଣ ବାଣ୍ଟିବେନି କି?
ଇଏ ଆମର କ'ଣ ଓଡ଼ିଶାର
ସମ୍ବଲପୁରୀ ଆଇଟମ୍।
ଏସବୁ ଓଡ଼ିଶା, ଓଡ଼ିଶା।
ସବୁ ଆମ ଓଡ଼ିଶାରେ ଏତେ ସାରା ଥିଲା, ଆମେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ। ଏଇଟା ଦେଖିପାରୁଥିବେ ବୟନ ଶିଳ୍ପ, ବାରିପଦା ବୟନ। ଦେଖିପାରୁଥିବେ କେତେ ଲୋକ ପୁରା ଅଛନ୍ତି। ଆକ୍ଚୁଆଲି ଇଭିନିଂରେ ଆହୁରି ଭିଡ଼ ହେଇଥାଏ, ଏବେ କମ୍ ଅଛି। ଏଟା ଭାଇ ସବୁ କୋଉଥିରେ ବନା ହେଇଛି? ଆଚ୍ଛା।
ହେଉଛି ଓଡ଼ିଶାର ପୁରା ବେଷ୍ଟ କହିବାକୁ ଗଲେ ସମ୍ବଲପୁରୀ ଆଇଟମ୍ ଗୁଡ଼ା ସବୁ।
ଆମେ ସେ ପାଖାପାଖି ଏରିଆର ଲୋକ।
ଆକ୍ଚୁଆଲି ସମ୍ବଲପୁରୀ ପାଇଁ ହିଁ ମତଲବ ଓଡ଼ିଶାର କିଛି କିଛି ଲୋକ ଜାଣିଛନ୍ତି କି ସମ୍ବଲପୁର ପାଇଁ ଏସବୁ ଚିଜ୍ ସବୁ କ'ଣ ଅଛି ଓଡ଼ିଶା ଆକ୍ଚୁଆଲି।
ଆମ ଗାଁ ପାଖରେ ବା।
କାମ ନା, ସିଙ୍ଗଲ ପିସ୍ ସିଙ୍ଗଲ ପିସ୍ ହେଇନଥିବ।
Single piece.
ନା, କଟ୍ ପିସ୍ ଦେଖିବ, ବାହାର କରି ଦେଖେଇବି। ଆମ ଅଫିସରେ ଲାଗିଛନ୍ତି ସବୁ, ସିଙ୍ଗଲ ପିସ୍ ନୁହଁ। 70,000।
ଏଗୁଡ଼ା ସବୁ ବାଉଁଶରେ ବନା ହେଇଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ଏଗୁଡ଼ା ଆମର ସବୁ ଉଡେନରେ ବନା ହେଇଛି। ତ ଏ ସାଇଡ଼୍ ଗୁଡ଼ା ଆକ୍ଚୁଆଲି ଓଡ଼ିଶା, ଦିଲ୍ଲୀ, ମହାରାଷ୍ଟ୍ର, ୟୁପି ସବୁ ଜାଗାରୁ କ୍ରାଫ୍ଟ ଗୁଡ଼ା ସବୁ ଆମର ପୁରା ବନା ହେଇକି ଏଠି ସବୁ ଆସିଛି। ଖାଲି ଓଡ଼ିଶା ନୁହଁ, ଆଉଟ୍ ଅଫ୍ ଷ୍ଟେଟ୍ରେ ଯାହା ବି ରହିଲା ସବୁ ଏରିଆର ଡ୍ରେସ୍ ହଉ, ଗାମୁଛା ହଉ, ବହୁତ ସାରା ଆଇଟମ୍ ଗୁଡ଼ାକ ଏପଟେ ସବୁ ଅଛି। ତ ଆପଣମାନେ ଆସିଲେ ଗୋଟେ ନେଇପାରିବେ।